ମନୋଭାବ ଯୁବ ସମାଜସେବୀ ନରସିଂହ ସିଂହଙ୍କୁ କରିଦେଇଛି ପ୍ରଶଂସିତ। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଘର ଘର ବୁଲି କରୁଛନ୍ତି ସାନିଟାଇଜର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ।
ସଇଁତଳାରେ ବର୍ତ୍ତମାନ କରୋନା ମହାମାରୀ ନିଜର କାୟା ବିସ୍ତାର କରୁଥିବା ଅନେକ ଲୋକ ମହାମାରୀର ଶିକାର ହେଉଥିବା ବେଳେ ଏହି ସମୟରେ ଦେବଦୂତ ସାଜି ଘର ଘର ବୁଲି ସାନିଟାଇଜ କରୁଛନ୍ତି ଯୁବ ସମାଜସେବୀ ନରସିଂହ ସିଂ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା ସହରର। ଘର ଘର ବୁଲି ସାନିଟାଇଜ କରୁଛନ୍ତି ଏହି ସମାଜସେବୀ ନରସିଂହ ସିଂ। ତେବେ କେବଳ ଟିଟଲାଗଡ଼ ଅଞ୍ଚଳରେ ନୁହେଁ, ବରଂ ପୁରା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ସାନିଟାଇଜ କରୁଛନ୍ତି। ମାଗଣାରେ ଘର ଘର ବୁଲି ସାନିଟାଇଜ କରୁଛନ୍ତି ଯୁବ ସମାଜସେବୀ ନରସିଂହ ସିଂ। କରୋନା ମହାମାରୀ ସମୟରେ ଲୋକଙ୍କୁ ମହାମାରୀରୁ ରକ୍ଷା କରିବା ପାଇଁ ନରସିଂହଙ୍କ ଏଭଳି କାର୍ଯ୍ୟକୁ ଦେଖି ଲୋକମାନେ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନରସିଂହ 500ରୁ ଉର୍ଦ୍ଧ୍ୱ ଘର ସାନିଟାଇଜ କରିସାରିଲେଣି।
ଦେଖୁନ୍, ଏ କରୋନା ସଂକ୍ରମଣ ଯାହା ଘରେ ବାହାରସି, ତାର ଘରେ ବାକି ଲୋକ ଆଉ ସଂକ୍ରମଣ ନାଇଁ ହଉ ବୋଲିକିରି ଆମେ ଘରଟାକେ ସାନିଟାଇଜ କରସୁଁ। ମୋର ମେସେଜ ଅଛି ଯେ ଆପଣ ଯିଏ ବି ପଜିଟିଭ୍ ବାହାରୁଛନ୍, ତାଙ୍କର ଘରକେ ସମାଜସେବୀମାନେ, ସ୍ୱେଚ୍ଛାସେବୀମାନେ ଆସିକିରି ଆଉ ପ୍ରଶାସନିକ ଯେନ୍ ଆମର ଇଏ ଅଛି, ସେଟା ବି ସେମାନେ ବି ଆସିକିରି ତାଙ୍କ ଘରଟାକେ ସାନିଟାଇଜ କଲେ ତା ଘରେ ବାକି ଲୋକମାନେ ସଂକ୍ରମଣରେ ନାଇଁ ଇଏ ହେବ। ଯେନ୍ ହିସାବରେ ଆଜି ସଂକ୍ରମଣ ବଢ଼ୁଛେ, କରୋନା ମହାମାରୀରେ ଲୋକ ମୃତ୍ୟୁବରଣ କରୁଛନ୍, ଆଉ ଖାସ୍ କରି ଆମର ବଲାଙ୍ଗୀର ଜିଲ୍ଲାରେ ସରକାରୀ ଆଙ୍କଡ଼ାରେ ଆମେ ଡେଲି ଦେଖାଉଛନ୍ ଜିରୋ, ବାକି ବଲାଙ୍ଗୀର ହସ୍ପିଟାଲରେ ଡେଲି 15-20ଟା ଲୋକ ମରୁଛନ୍। ତ ସ୍ଥିତି ବହୁତ ଗମ୍ଭୀର ହେବାର୍ ଲାଗି ଲାଗଲାନ। ଆର୍ ଏଇ ସମୟରେ ଆମେ ଯଦି ଲୋକଙ୍କର ସେବା ନାଇଁ କରିବା, ଲୋକଙ୍କୁ ଯଦି ସେ ମହାମାରୀରୁ ବଞ୍ଚାଇବା ଲାଗି ଚେଷ୍ଟା ନାଇଁ କରିବା, ତ ଏଇଟା ମାନବିକତା ଦୃଷ୍ଟିରୁ ଭଲ ନାଇଁ। ସେ ଆମର ଚିନ୍ତାଧାରା ହେଉଛି କରୋନା ସହିତ ଲଢ଼ୁ, କରୋନାକେ ଡରୁ ନାହିଁ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।